ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଏଠି ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁଣି ଛାତ ଉପରେ। ଛାତକୁ ବହୁତ ଜୋରରେ ଖରା ଆସିଗଲାଣି। ପ୍ରଥମେ ସୂର୍ଯ୍ୟଙ୍କ କିରଣ ଆସିଲା ମାନେ ତ ଛାତ ଉପରେ, ଉପର ଛାତ ଯେହେତୁ ପଡ଼ିଯାଉଛି ଶୀଘ୍ର। ଦେଖନ୍ତୁ କେତେ ଜୋରେ ଖରା ହେଇଗଲାଣି। ପୁଅ ଏଠି ବୁଲିକି ସବୁଆଡ଼େ ଦେଖିଦେଉଛି। କାଲି ଛାତଟା ଗ୍ରେଡ଼ିଂ ହେଇଥିଲା, ତ ଆଜି ରସ ଦିଆହେବ। ତ ଏପଟେ କାଉଙ୍କ ପାଇଁ ବିସ୍କୁଟ୍ ଆଣିଛି, ମୁଁ ଏଠି ଟିକ୍ ଟିକ୍ କରିଦେଉଛି, ପୁଅ ଦେବ ଖାଇବାକୁ। ଏପଟେ ମୁଁ ବିସ୍କୁଟ୍ ଗୁଣ୍ଡ କରିଦେଉଛି ଟିକ୍ ଟିକ୍, ପୁଅ ପକାଇଦେବ କାଉଙ୍କ ପାଇଁ। ଏପଟେ ନନା ବୋଉ ବି ଆସିଲେଣି ଛାତ ଉପରକୁ, କାଉଙ୍କ ପାଇଁ ପକାଇବା। ତାପରେ ପାଣି ଦିଆ, ରସ ଦିଆ ସରିଲା ପରେ କାଲିଠୁ ପୁଣି ପାଣି ଦିଆହେବ ଛାତରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଉପର କାମ ସାରିକି ଯିବା ହାରି ତଳକୁ। ପୁଅ ଏଠି ବିସ୍କୁଟ୍ ପକାଇ ଦେଉଛି କାଉଙ୍କ ପାଇଁ, ପଛରେ କାଉ ଆସିକି ଖାଇବେ। ଆମେ ଥିଲାବେଳେ କାଉ ଆସୁନାହାନ୍ତି ଖାଇବା ପାଇଁ। ପକାଇ ଦେଇକି ଗଲା ପରେ ସେ ଆସିକି ଖାଇବେ। ଏପଟେ ପୁଅ ବାପାଙ୍କ ପାଖରେ ଟିକେ କାଖ ହେଇକି ଗେଲ ହେଉଛି। ଦେଖନ୍ତୁ ପାହାଡ଼, ଆମ ଗାଁର ପାହାଡ଼। ପାହାଡ଼ଠି ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମାନେ ଏତେ ସବୁ ଫୁଲ ଏମିତି ଫୁଟିନି, ଆଜି ଫୁଲ ଫୁଟିନି, ସବୁ କଢ଼ ହେଇକି ଅଛି ଏପର୍ଯ୍ୟନ୍ତ ହେଲାଣି। ସମୟ 8ଟା ବାଜିବା ପାଖାପାଖି। ଫୁଟିଲେ ବୋଉ ଗୁନ୍ଥିବେ। ବହୁତ ଧଳା ପିଙ୍କ ଫୁଲ, କେତେ ଫୁଲ, ଥୋଲି ଫୁଲ, ଲଙ୍କା ମନ୍ଦାର। ଆଉ ଏପଟେ କ'ଣ ହେଇଛି ନା, ଛତୁଆ ହେଇଥିଲା, ପେଡ଼ା ହେଇକି ଆସିଛି, ତାକୁ କିନ୍ତୁ ଚଲା ହେଇପାରିନି ଏପର୍ଯ୍ୟନ୍ତ। ଆଉ କାମ ତ ଲାଗିଥିଲା, ଆଉ ଚଲା ହେଇନି। ଆଜି ତାକୁ ଚଲେଇବା ବସିକି ଏଠି ଚଲେଇବା। ତ ସାଙ୍ଗମାନେ, ଆଜି କିଛି ବି ରୋଷେଇ ଭଲରେ ହେଇନଥିଲା। ଆଜି ଖାଲି ପଖାଳ ଭାତକୁ ଆଳୁ ସିଝା, ବାଇଗଣ ପୋଡ଼ା ସମସ୍ତେ ଖାଇଲେ, ଆଉ ବଡ଼ି ଭଜା। ଆଉ ସେଥିପାଇଁ ଆଉ କିଛି ଭିଡ଼ିଓ ହେଇନଥିଲା। ଏବେ ସମୟ ହେଲାଣି 2ଟା, ଏବେ ଟିକେ ରେଷ୍ଟ ନେବା। ତ ପୁଅ କିନ୍ତୁ ଗରମ ଖାଇଛି, ଆମେ ସମସ୍ତେ ପଖାଳ ଖାଇଛୁ। ତାର ଗରମ ଭାତ, ଦହି। ଏଟାକୁ ମୁଁ କହିଥିଲି କୁମାର ପୂର୍ଣ୍ଣିମା ଯାଏଁ ରଖିବାକୁ। ଏମିତି କଲେ ତ ଫାଟିଯିବ।
ରହିବ।
ଏମିତି କଲେ ଫାଟିଯିବ।
ଫାଟିବ ନା।
ତ ଏ ପୂର୍ବ ବର୍ଷ କୁମାର ପୂର୍ଣ୍ଣିମା ଆଣିଥିଲୁ, ଯେମିତି ଏ ବର୍ଷ କୁମାର ପୂର୍ଣ୍ଣିମା ଯାଏଁ ରହିଥିବ ଏଇଟା।
ଆଉ ତାପରେ ଫଟେଇବି ହେଲା।
ତାପରେ ଖେଳି ଖେଳି ଫଟେଇବୁ। ଆଗ ଥୋଇଦେ, ଥୋଇଦେ, ସମସ୍ତେ ଶୋଇଲେଣି, ଆମେ ଟିକେ ରେଷ୍ଟ ନେବା। ଉଠିଲେ ପୁଣି ପାଠ ଅଛି, ପରୀକ୍ଷା ପାଖେଇ ହେଲାଣି। ଘର ଦ୍ୱାରା କ'ଣ କରିକି ପକଉଛନ୍ତି, ଯେତେ ସଜାଡ଼ୁଛି ତାକୁ ପୁଣି ସେମିତି ଫୋପାଡ଼ି ଦେଉଛି। ତ ଚାଲନ୍ତୁ, ସମସ୍ତେ ଟିକେ ଟିକେ ରେଷ୍ଟ ନେଇଛନ୍ତି, ଆମେ ବି ଟିକେ ରେଷ୍ଟ ନେବା।
ମୁଁ ରେଷ୍ଟ ନେଇପାରିବିନି ମାମା।
ନେଇପାରିବୁନି କ'ଣ ପାଇଁ?
ଆଜି ଦିନଟା ଛାଡ଼ିଦେ।
ଟିକେ ଟିକେ ସମୟ ରେଷ୍ଟ, ନହେଲେ ଦେହ ଖରାପ ହବ। ଖରା ଦିନ।
ଗଡ଼ିବି।
ହଁ, ଚା ଗଡ଼ିବା, ନହେଲେ ଦେହ ଖରାପ ହବ। ଚାଲ, ଉଠିଲେ ଦେଖିବା କ'ଣ ହେଉଛି ଆଉ। ଉଠିଲେ ଦେଖିବା କ'ଣ ହେଉଛି ଆଉ। ମା କହୁଥିଲେ ଆଜି ଭିଡ଼ିଓ କରିବେ ବୋଲି, ଦେଖିବା। ତ ସାଙ୍ଗମାନେ, ଆଜି ସକାଳୁ କ'ଣ ହେଇଛି, ମୂଷାଟା ଆସିକି ରୋଷେଇ ଘର ଭିତରେ ପଶିଛି।
ଭିତରକୁ ସିନା ଆସିବ, ଏଠି ବସିଲା।
ତଥାପି ଆମେ ଏଠି ଜାଲିଟା ଦବା ହିଁ।
ସିଏ ତ
ଆସିକି ପଶିଛି। ତାକୁ ରୋଷେଇ ଘରୁ ଆମେ ଦେଖିଲା ବେଳକୁ, ରୋଷେଇ ଘରୁ ତାକୁ କେମିତି ବାହାର କରିବୁ? କାଲିଠୁ ସେ ଆସିଛି ଉପରକୁ। ସେ କ'ଣ କରିଛି ନା, ରୋଷେଇ ଘର ଏଇ ପାଇପ୍ ଏଇଠି ପଶିକି ତଳକୁ ଯାଇଛି।
ଚିମିନି ମେସିନ୍ ପାଇପ୍।
ଚିମିନି ମେସିନ୍ ପାଇପଟାରେ ଏଇଠି କଣା ଅଛି ଆମର, ପଛରେ ହେଲା ଯେହେତୁ ଏଇଟା କଣା ହେଇଛି, ସେଇ ଭିତରେ ପଶିକି ସେ ଯାଇଛି। ଏଇ ଭିତରେ ତଳକୁ ଆସିଛି, ଉପରକୁ ଆସିଛି। ନିସ୍ତେଜ ହେଇ କ'ଣ ପଡ଼ିଛି, ମରିଯାଇଛି କିଲୋ। ତାପରେ ଏଇଠି ତାକୁ କ'ଣ କଲୁ ଆମେ, କେମିତି ତାକୁ ବାହାର କରିବୁ ଏଠି? ହଁ, ତ ତାକୁ ଏଠି ଆଣିକି ମୁଁ ଜନ୍ତାଟା ଥୋଇଥିଲି ରୁଟି ଦେଇକି। ମୁଁ କହିଲି ତାକୁ ଏଇଠି ଥୋଇବା, ଦେଖିବା ସେ କ'ଣ ହେଉଛି। ତ ଏଇଠି ସେ ପଡ଼ିଛି ଉପରେ। ହଁ, ଚାଲୁଛି ଲୋ, ଜନ୍ତାଟାକୁ ଭିଡ଼ି ନଉଛି, ଜନ୍ତାଟାକୁ ଭିଡ଼ି ନଉଛି ଲୋ ସେ। ତା ଲାଞ୍ଜ ଜାବି ହେଇଯାଇଛି, ତା ଲାଞ୍ଜଟା ଜାବି ହେଇଯାଇଛି।
ହଉ ତ ଆଣି।
ତୁ ଧୀରେ ଆ।
ମନ ଯାଉଛନ୍ତି ଅଧା ଲାଗି।
ତ ତାକୁ ଆମେ ଏମିତି ନେଇଯିବା ବାହାର ପଟୁ।
ଛୋଟିଆଟେ।
କିଛି କରିବନି, କିଛି କରିବନି, ଥାଉ।
ଲାଞ୍ଜଟା ଜାମ୍ପି ହେଇଯାଇଛି ତ।
ହଉ।
ରହ ରହ ନା ରହ, ତମେ ଆଉ ଗୋଟେ ପାହାଚ ଉଠୁନ।
ନାଇଁ, ଦଉଛି। ତା ଲାଞ୍ଜଟା ଜାବି ହେଇଯାଇଛି ତ।
ହଁ, ଆଉ ଗୋଟେ ପାହାଚ ଉଠୁନ।
ସେ ଏଇଠି ସ୍ଥିର।
ଆଉ ଗୋଟେ ପାହାଚ ଉଠୁନ।
ସେ ତମ ତଳୁ, ତୁ କାହିଁ ବ୍ୟସ୍ତ ହଉଛୁ?
ତ ଏଠି ଆମେ ତାକୁ ଧରିଦେଲୁ। ଯଦି ଘର ଭିତରେ ପଶିଥାନ୍ତା, ଆମେ ତାକୁ ଆଉ ପାଇପାରିନଥାନ୍ତୁ।
ତମକୁ ଉଡେଇଦେବି ତ।
ତାକୁ ଟିକେ ନା ଢିଲା କରିଦିଅ ଯେ ତା ଲାଞ୍ଜଟା ପଶିଯାଉ ଭିତରକୁ।
ନା ମା, କାହିଁ ଢିଲା କରିବ, ଚାପି ହେଇଥିବ।
ତ ଏବେ ମୁଁ ଆସିକି ଉପରେ ଉପରେ।
ଟିକେ ଚାହା ଟିକେ କରିକରି ଟିକେ ମିସ୍ତ୍ରୀ ଏଥର ଏଇ କବାଟଟାକୁ
ଏଇ ସମୟରେ ସେ ଆସିଥିବ ନା ଦ୍ୱିପହରଟା ନିଛାଟିଆ ସମୟଟା, ୟା ଭିତରେ ସେ ଥାନ୍ତା ନା, ଆମର ସବୁ ପୁଅର ଏଠି ଦେଖନ୍ତୁ, ସବୁ ଖେଳନା ବସ୍ତା ଏଠି ସଜଡ଼ା ହେଇ ଥୁଆ ହେଇଛି।
ଘର ଭିତରେ ବସିଲେ ବାଦଲର କାଗଜପତ୍ର ତ।
ଟେଡି ବିୟର, ଗାଡ଼ି, ସବୁ ଜିନିଷ ଏଠି ଥୁଆ ହେଇଛି। ୟା ଭିତରେ ପଶିଲେ ଆମେ ହଇରାଣ ହେଇଯିବା। ବୋଉ, ଏଇଟା ନେଇଯା ଆଗ। ଏବେ ସମୟ ହେଇ 4ଟା ବାଜିବ। ଦ୍ୱିପହରେ ଆମେ ସବୁ ବନ୍ଦ ବାନ୍ଦ କରିକି ପଳେଇଥିଲୁ ଘରକୁ। ତ ଏଇଠି ଦେଖନ୍ତୁ, ସେ କେଡ଼ିକିଟିଏ ଆମକୁ ସକାଳୁ ଆଲଠୁ ହଇରାଣ କରିଛି।
ହେଲେ କେମିତି ଅଧା ଏଇଟା କଣ ମେଲା ହେଇଗଲାଣି ଏଇଟା ଇଠାଟା?
ହିନ୍ଦିଆଟା ବୋଧେ।
ହୁଁ।
ହିନ୍ଦିଆଟା ଦି ପଟୁ ହିନ୍ଦି।
ପଳେଇବ ନା କଣ? ନାଇଁ, ପଳେଇବ।
ହଁ, ସିଏ କୁଆଡ଼େ ବାହାରିବ ଏଠି? ଏଇଠି ମୁହଁ ଦେଇ ଦେଇ ମୁହଁଟାକୁ ଖଣ୍ଡିଆ କରିଦେଉଛନ୍ତି। ତ କାଲି ସକାଳେ ନନା ଦେଖିଥିଲେ ଏଇଠି, ତ ସେ ଉପରକୁ ପଳେଇଲା। ମୁଁ କାଲି ଯାଇକି ଉପରେ ଖୋଜିଲି, କିନ୍ତୁ ପାଇଲିନି। ଆଜି ବି ତାକୁ ବୋଉ ଦେଖିଲେ ରୋଷେଇ ଘରେ ସକାଳୁ। ରୋଷେଇ ଘରେ ସେ କ'ଣ ହେଲା, ବାସନ ଷ୍ଟାଣ୍ଡରେ ରହିଲା, ବାସନ ଷ୍ଟାଣ୍ଡରେ ରହିଲା। ତାକୁ ନନା ମାରିବେ ବୋଲିକା ସିଏ ବାସନ ଷ୍ଟାଣ୍ଡରେ ଆମର ଏଇଟା ଭାଙ୍ଗିଲା, ଆଜି ଭାଙ୍ଗିଗଲା। ହଁ, ତାପରେ ତଳେ ହେଲା, ତାପରେ ଏଇ ପାଇପ୍ ନା। ସାଙ୍ଗମାନେ, ବୋଉ ଏଠି ଆସିକି ସବୁ ଗଛ ସଜଡ଼ା ସଜଡ଼ି କରୁଛନ୍ତି, ସବୁ ଗଛରୁ ପାଚିଲା ପତ୍ର ଝାଡ଼ୁଛନ୍ତି। ଏଇ ଟଗର ଗଛଟା ହବ ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଜି ଏଠି ଗୋଟେ ପିଙ୍କ ଫୁଲଟେ ରହିଯାଇଛି, ଦେଖାଯାଏନି ପିଙ୍କଟା। ଲଙ୍କା ଗଛରେ ସବୁ କୁଆଡ଼େ ଗଲା?
ଆଉ ହବନି। ସେଠି କାଇ ଗୁରା ଥିଲେ ମୋ ଦେହ ଚଢ଼ିଗଲେ।
କୋଉଠି?
ଏଇଠି କାଇ। ଏଇଠି ଯୋଉ ଗୋଲାପଟା ଯଦି ଏଇଠି ହୁଅନ୍ତା, ବଢ଼ିଆ ହୁଅନ୍ତା।
ହୁଁ, ଦେଖିବା।
ଖାଲି ଫୁଲ ବଡ଼ ବଡ଼ କି ନେଇଯିବ।
ମାଣିମ କଦଳୀ ଫୁଲ ଏଇଠି ବଢ଼ିଆ ହେଇଛି।
ବଡ଼ ବଡ଼ କି ନେଇଯିବ।
ଅମୃତଭଣ୍ଡା ଗଛ ଉପୁଡ଼ି ପଡ଼ିଲା।
ହଁ, କାଲି ଏ ଗୋଲାପ ଯଦି ବଞ୍ଚିବ, ହଁ, ଏଇ ଗୋଲାପ ଡାଳଟା ଭଲ ବଞ୍ଚିଥିଲା ତ ବଞ୍ଚିବ ଯଦି ଏଇଠି ହେଇଯିବ। କାହିଁକି ଚାହା ପତି ଟିକେ।
ତ
ହଁ।
ମାମା।
କେତେ ହେଇଛି ନବା?
ନବା ପତ୍ର ଖୁଣ୍ଟି ଖୁଣ୍ଟିକି ତା ଅଗିଲା ଜଟା।
ଏଗୁଡ଼ା କେମିତି ମରକୁଟିଆ ହେଇଯାଇଛି।
ଏରା ଥାଉ, ହେଇଗୁରା ନବା।
ଏଇଠୁ ହେଇଯାଏ, ହଁ, ନେଇକି ଭାଜିଦବା।
କାଲି ନବା। ଏଇ ଗଛ ଭଣ୍ଡାର ସବୁ ଅଛି। ମତେ ସେଇଠି କାଇ ଗୁରା ଖାଇଗଲେ ଲୋ। ଏଇଠି ଗୋଟେ ଫୁଲ ହେଇଥିଲା।
ପୁରା କଅଁଳିଆ ଛନଛନିଆ।
ଏଠି ଯୋରା ଗୋଡ଼ ଧୋଉଛୁ, ଏରା ଭଲ ଶାଗ। ଏରା ଥାଉ, ଏରା କିଛି ନାହିଁ, କିନ୍ତୁ ନବ ସେଇଠୁ ନବ।
ତ ସାଙ୍ଗମାନେ, ନନା ଏଠି ସାଇକେଲକୁ ତେଲ ଦେଇକି ତାକୁ ପମ୍ପ ଦେଇକି ସଜାଡ଼ୁଛନ୍ତି, କାହିଁକିନା ସବୁବେଳେ ଯେଉଁ ସାଇକେଲ ନେଇକି କଳା ପଥର ଯାଉଛନ୍ତି, ତ କେଁ କେଁ ହେଉଛି। କେତେ ଦିନଠୁ ତାର ହେଇନଥିଲା, ତାର ଯତ୍ନ ନିଆ ହେଇନଥିଲା। ସବୁ ଜିନିଷର ଯତ୍ନ ନେବା ଦରକାର। ଘରେ ଯେଉଁ ଜିନିଷ ବି ରଖୁଛେ, ଯତ୍ନ ନ ନେଲେ ସେମାନେ ଅଦରକାରୀ ହେଇଯିବେ। ମଧ୍ୟ ଏଠି ମୂଷା ପଡ଼ିଥିଲା ଯେଉଁ ଉଠି ପଡ଼ିଲା, ମୂଷା କଥା ଶୁଣିକି ଉଠି ପଡ଼ିକିରି ବସିଛି। ସମୟ 5ଟା ବାଜିବ।
ଉଠି ପଡ଼ିଲା ନା କୋଉଠି ପଡ଼ିଲା?
ମୂଷା କଥା ଶୁଣିକି ଉଠି ପଡ଼ିଲା। ତ ଏଠି ନନା ସାଇକେଲରେ ପମ୍ପ ଦେଉଛନ୍ତି ତେଲ। ଏଇଠି ଡ୍ରପର୍ ଅଛି, ତେଲ ଦେଉଥିଲେ। ତେଲ ଦେଇ ସାରିକି ତାକୁ ଟିପ୍ ଟପ୍ କରୁଛନ୍ତି। ନନାଙ୍କର ଯାନ ଏଇଟା। ନନା, କ'ଣ ଖାଇବୁ ତୁ?
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ୍ ଖାଇବୁ? ହଉ।
କର ମ୍ୟାଗି।
ହଉ।
ମ୍ୟାଗି କର, ମ୍ୟାଗି କର।
ବାବା ବସିକି ତାଙ୍କ ଅଫିସ୍ କାମ କରୁଛନ୍ତି ଆଉ ତାଙ୍କ ପାଇଁ ମୁଁ ଆଳୁ ଭାଜିଛି। ସକାଳେ ଯେହେତୁ ପଖାଳ ଖିଆ ହେଇଥିଲା, ଆଉ ଏବେ ଯେଉଁଠି ସଜ ଭାତ ଖିଆ ହେବ, ମୁଁ ଆଳୁ ଭାଜି ଦେଇଛି। ବାଢ଼ିବି?
ବାଢ଼।
ଆସ। ତ ସାଙ୍ଗମାନେ, ଏପଟେ କ୍ଷୀର ବସିଛି, ଏପଟେ ମୁଁ ଆଳୁ ଚୁନ ଚୁନିକି ଭାଜି ଦେଇଛି। ତାଙ୍କୁ ଦେଇଦେବା ଭାତ ଖାଇବାକୁ। ଗ୍ୟାସ୍ କାଉଣ୍ଟର ପୁରା କ୍ଲିନ୍ ହେଇଯାଇଛି। ଛତୁଆ ଚଲେଇକି ରଖିଦେଇଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 5ଟା ପ୍ଲସ୍। ତ ଆମେ ଏବେ ସମସ୍ତେ ଆସିଯାଇଛୁ ଟିକେ ଛାତ ଉପରକୁ, କାରଣ ଛାତରେ ଆଜି ପାଣି ଦିଆହେଇନି, ଶୁଖିଲା ଅଛି, କାଲିଠୁ ପାଣି ଦିଆହେଇଯିବ। ସେଥିପାଇଁ ଆଜି ଟିକେ ପଳେଇ ଆସିଛୁ। ଏଇ ବାଡ଼ ଗୁଡ଼ାକରେ ପାଣି ଦିଆହେଇଛି, ସିଡ଼ିରେ ଦିଆହେଲା, କିନ୍ତୁ ଛାତ ଉପରେ ଦିଆହେଇନି। କାଲି ବନ୍ଦ ହେଇକି ପାଣି ଦିଆହେବ। ଆଜି ରସ ଦିଆହେଇଛି। ଏପଟେ ବୋଉ ବି ପଳେଇ ଆସିଲେ। ଆଉ ପୁଅ ତ ଡେଉଁଛି, ଆଉ ପୁଅକୁ ଭାରି ଖୁସି, ସେ ଡେଉଁଛି, ବସୁଛି, ଶୋଉଛି ବି ହେଉଛି ନା ଉପରେ।
ଚୌକି ଫୌକି ପକେଇକି ଏଠି ବସିବୁ, ବଢ଼ିଆ ହେଇଛି ପରିସର।
ଗୁରା ଇଆରି ଭିତରେ ଥୁଆ ହବ, ଯେତେବେଳେ ଦରକାର ନେଇକି ବସିବ। ଆମ ବାନା ଉଡୁଛି।
ମାଙ୍କ ବାନା ସିଏ।
ଗାଁର ଦୃଶ୍ୟ, ଗାଁର ପରିବେଶ।
ପରିବେଶ, ପରିବେଶ।
ସବୁଆଡ଼େ ଗଛ ଗଛ, ପାହାଡ଼ ଭିତରେ ଆମ ଗାଁ। ଦିପଟେ ଦିଟା ପାହାଡ଼, ମଝିରେ ଆମ ଗାଁ। ଦେଖନ୍ତୁ ସାଙ୍ଗମାନେ। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେଥିପାଇଁ ପୂର୍ବ ପଶ୍ଚିମ ଦିଗ ପୁରା ଲାଲ ହେଇଯାଇଛି। ତ ସାଙ୍ଗମାନେ, ବୋଉ ଏଇଠି ସନ୍ଧ୍ୟା ଦେଉଛନ୍ତି, ଧୂପ ଦେଉଛନ୍ତି। ଆଉ ମୁଁ ଆଜି ଦେଇନି। ବୋଉ ଆଜି ମାଆଙ୍କ ପାଖରେ ଦୀପ ଜାଳିକି ମାଆଙ୍କୁ ଧନ୍ୟବାଦ ତ ନୁହଁ, ମାଆଙ୍କୁ ବହୁତ ସାରା ମାନେ ମାଗୁଛନ୍ତି କରୁଣା, ମିନତି କରୁଛନ୍ତି, ବହୁତ ସାରା ଆଶୀର୍ବାଦ ମାଗୁଛନ୍ତି, କାହିଁକି ନା ଆମର ଆଜି 20K subscriber ହେଇଯାଇଛନ୍ତି।
ମିନତି କରୁଛନ୍ତି।
ତ 5 ମାସ ତଳେ ହେଇଥିଲା 10K subscriber, ତ ଆଜି ହେଲା 20K subscriber. ତ ଏହା ମାଆଙ୍କର ଦୟା। ତ ସେଥିପାଇଁ ବୋଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆପଣମାନେ ଆମ ଚ୍ୟାନେଲ ଦେଖୁଥିବେ, ଆମର ଆଜି 20,000 ସବସ୍କ୍ରାଇବର ହେଇଯାଇଛନ୍ତି। ଏହା ହେଉଛି କେବଳ ମାଆଙ୍କ ପାଇଁ ସମ୍ଭବ। ମା ହେଉଛନ୍ତି ଏହାର ସବୁ। ତାଙ୍କ ପାଦ ତଳେ ମୋର କୋଟି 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 ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଉତ୍ସାହ ଉଦ୍ଦୀପନା, ଆପଣମାନଙ୍କ ସପୋର୍ଟ ଆଜି ଆମକୁ ଏଠିକି ଟାଣି ନେଇଛି। ସେମିତି ଆପଣମାନେ ଆମକୁ ଭଲ ପାଉଥାନ୍ତୁ, ଉତ୍ସାହ ଆମକୁ ଦେଉଥାନ୍ତୁ, ଆଗ୍ରହ କରୁଥାନ୍ତୁ, ପୁଣି ଆମର ସେଇଟାକୁ ସପୋର୍ଟ କରିକି ଆଗକୁ ଆଗକୁ ଟାଣି ନେଉଥାନ୍ତୁ। ମୁଁ ଅନ୍ତର ଭିତରୁ ଆପଣମାନଙ୍କୁ ମୁଁ ଜଣାଉଛି, ନମସ୍କାର ଜଣାଉଛି, ଆପଣମାନଙ୍କୁ ସ୍ନେହ ଜଣାଉଛି, ମାଆଙ୍କୁ ଡାକୁଛି, ଆପଣମାନଙ୍କ ପରିବାର ଆପଣମାନଙ୍କୁ ଭଲରେ ରଖନ୍ତୁ। ଭଲରେ ରଖିଲେ ସିନା ଆମ ଭିଡ଼ିଓ ଦେଖିବେ। ଆମ ଭିଡ଼ିଓ ଦେଖି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆମକୁ ଏମିତି ଉତ୍ସାହ ଦିଅନ୍ତୁ, ଆମେ ଏମିତି ଆଗକୁ ଆଗକୁ ଯାଉ। ମାଆଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ମାଆଙ୍କୁ ଡାକୁଛି। ଦେଖନ୍ତୁ ମାଆଙ୍କୁ କି ପ୍ରକାର ସଜେଇଛି। ମାଆଙ୍କ ଫୁଲହାର, ମାଆଙ୍କୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ କି ପ୍ରକାର ସଜା ହେଇଛନ୍ତି ମୋ ମା ଆଜି। ସବୁଦିନ ମୋ ମାଆଙ୍କୁ ମୁଁ ସଜଉଛି, ସବୁଦିନ ମୋ ମାଆଙ୍କୁ ମାଳ ଦେଉଛି, କିନ୍ତୁ ଆଜି ମୋ ମାଆଙ୍କୁ ଭଲରେ ସଜେଇଛି କେବଳ ଆପଣମାନେ ଦେଖିବେ ବୋଲି। ଆଉ ଏଥିରେ ମାଆଙ୍କର ତ ସାହା ଅଛି, ମାଆଙ୍କ ଦୟା ଅଛି, ଆପଣମାନଙ୍କ ଉତ୍ସାହ ଉଦ୍ଦୀପନା ସପୋର୍ଟ ଅଛି। ଏଥିରେ ମୋ ବୋହୂଟି ହେଉଛି ସବୁଥିର ମୂଳ। ସିଏ ବହୁତ କଷ୍ଟ କରି ଏଡ଼ିଟିଂ କରି କେତେ କ'ଣ କରିକି ସିଏ ବହୁତ କଷ୍ଟରେ ଛାଡ଼ୁଛି ସବୁ ଜିନିଷ। ତାକୁ ସମୟ ଅଭାବ ହେଇଯାଉଛି। କେବଳ ଆପଣମାନେ ଆମକୁ ଅଧିକାକୁ ନେଇଯାଉଛନ୍ତି ବୋଲି ଆମେ ଅଧିକା ଅଧିକା କରିବାକୁ ଚାହୁଁଛୁ, ଯେତେ କଷ୍ଟ ପଡ଼ୁ। ତେଣୁ ଏତିକି କହିକି ରହୁଛି। ଆଉ ଅଧିକା ହେଲେ 50,000 ହେଲେ ଆମେ ଯାହା କରିବୁ। ମୁଁ ଏତିକି କହିକି ରହୁଛି। ନମସ୍କାର।
ନନା ପୁଅ ଯାଇଛନ୍ତି ମନ୍ଦିର ଆଳତି କରିବା ପାଇଁ, ସନ୍ଧ୍ୟାବେଳ ଆଳତି।
ଗୀତଟା ପଢ଼ିଦେବା ଟିକେ।
ଆଉ ଏଠି ଆଜି ମୁଁ ଦିଏ ଧୂପ, ବୋଉ ବେଳେବେଳେ ଦିଅନ୍ତି, କିନ୍ତୁ ଆଜି ବୋଉ କହିଲେ ନାଇଁ ମୁଁ ଭାବି। ଏଠି ଆମର ସ୍ତୁତି ମାଳିକା ସବୁଦିନ ଗୋଟେ ଗୋଟେ ଗୀତ ପଢ଼ା ହେଉଛି ଜଣାଣ ମାଙ୍କର ସବୁଦିନ। ମୁଁ ଦେଲେ ଧୂପ ପଢ଼ିବି, ବୋଉ ଦେଲେ ହୁଁ।
ଏଇଟା ବୋଧେ ପଢ଼ା ହବ ନୁହଁ?
ଝୁଲିରେ ମନୁଆ ଝୁଲ।
ଝୁଲୁରେ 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 ମନୁଆ ଝୁଲ, ତୁ କାକଟପୁର ଦାଣ୍ଡରେ ଝୁଲ।
ଝୁଲୁରେ
ଝୁଲୁରେ ମନୁଆ ଝୁଲ, ତୁ କାକଟପୁର ଦାଣ୍ଡରେ ଝୁଲ।
ଝୁଲି ଝୁଲି ତୁହି ପ୍ରାଚୀ କୂଳେ ଯାଇ, ଝୁଲି ଝୁଲି ତୁହି ପ୍ରାଚୀ କୂଳେ ଯାଇ, ମା ପାଦେ ହେବୁ ଗୁଲ ମନୁଆରେ, ମା ପାଦେ ହେବୁ ଗୁଲ। ଦେଖିବାକୁ ମା କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ନାଲି ମନ୍ଦାର, ଭକତଙ୍କୁ ଯାଚି।
ତ ସାଙ୍ଗମାନେ, ପୁଅକୁ ଚାଲନ୍ତୁ ଟିକେ ସାଧାରଣ ଜ୍ଞାନ ପଚାରିବା, ଦେଖିବା କହିପାରୁଛି ନା ନାହିଁ। ପଶୁ ଓ ପକ୍ଷୀ। ସବୁଠାରୁ ଚତୁର ପଶୁ କିଏ?
ବିଲୁଆ।
ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ?
ହାତୀ।
ହୁଁ। କେଉଁ ପଶୁ ତାର ଛୁଆକୁ ପେଟରେ ଥଳିରେ ପୂରାଇ ରଖିଥାଏ?
କଙ୍ଗାରୁ।
କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି?
ବିଲେଇ।
ବଣର ରାଜା?
ସିଂହ।
ଏବେ ଦେଖା ସବୁଠାରୁ ନାହିଁ। ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି?
ଗାଈ।
କେଉଁ ପଶୁ ବୃକ୍ଷର ଏ ଡାଳରୁ ସେ ଡାଳକୁ ଡିଏଁ?
ମାଙ୍କଡ଼, ଗରିଲା, ସିମ୍ପାଞ୍ଜି।
ଆମ ଜାତୀୟ ପଶୁ?
ବାଘ।
କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି?
ହରିଣ।
କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚ କରେ?
ମୟୂର।
ସବୁଠାରୁ ବଡ଼ ପକ୍ଷୀ କିଏ?
ସବୁଠାରୁ ବଡ଼ ପକ୍ଷୀ ଓଟ ପକ୍ଷୀ।
କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ?
ମୟୂର।
ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା?
ପାରା।
ପକ୍ଷୀ ପରି ଦେଖାଯାଉଥିବା ପ୍ରାଣୀ କେଉଁ ପ୍ରାଣୀ ସ୍ତନ୍ୟପାୟୀ ଅଟେ?
ବାଦୁଡ଼ି।
କେଉଁ ପକ୍ଷୀ ସକାଳୁ ଆମକୁ ନିଦରୁ ଉଠାଏ?
କାଉ।
ଆଉ କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ?
ପାରା।
କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି?
ହେ, ଏଟା ପୁରା ପଚାରିଲୁ।
ନାଇଁ କରିନି ତ, ଗଛର ପ୍ରଶାଖା ଭଳି।
ଗଛ ପ୍ରଶାଖା ଭଳି।
କେଉଁ ପଶୁର ଶିଙ୍ଗ?
ହରିଣ।
ହୁଁ।
ଆଉ କଣ ପଚାର?
ପଚାରିଥିଲି, କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ?
କୋଇଲି।
ହେଲା, ଆଉ କଣ କହିଦେଲା ତ। ଇଂଲିଶରେ କ'ଣ ଲେଖିଲୁ ଦେଖିବା। ଇଂଲିଶରେ ଲେଖିଲୁ, "What is your father?" କ'ଣ?
My father is a post master.
What is your mother?
My mother is a housewife.
What is you?
ନାଇଁ।
What are you?
ନାଇଁ, my mother is a post master. ତୁ କହିଦେଇଥିଲୁ।
My mother is a housewife.
Housewife.
What are you?
I am a student.
What is your uncle?
My uncle is a is a Accountant ମାନେ?
Is a accountant. ଆକାଉଣ୍ଟାଣ୍ଟ ଯିଏ ପଇସା ପତ୍ରର ହିସାବ ରଖନ୍ତି।
ମୁଁ ଖାଲି ପଇସା ପତ୍ର ହିସାବ ରଖୁଛି, କିଛି କରିପାରୁନି ଖାଲି।
ଆଉ ଯେଉଁ ଅଫିସରେ ପଇସା ପତ୍ରର ହିସାବ ରଖନ୍ତି, ତାଙ୍କୁ ଆକାଉଣ୍ଟାଣ୍ଟ କହନ୍ତି। ତାହେଲେ କହିଲୁ ଦେଖିବା, ଗୋପାଳ କିଏ? ତାକୁ ଇଂଲିଶରେ କହିଲୁ, ଗୋପାଳ କିଏ?
ଗୋପାଳ କିଏ?
Who is Gopal?
Who is Gopal?
ତୁମେ କେଉଁ ଶ୍ରେଣୀରେ ପଢ଼? Which class are you in?
Your class.
Which class are you in? ଏଇଟା ନୁହଁ, ଏଇଟା ଲେଖା ହେଇଛି "What is your uncle?"
ହେ।
ଏଇଟା ଲେଖା ହେଇଛି "What is your uncle?" My uncle is a policeman. ତାର କୋଶ୍ଚିନ୍ ହେବ, "What is your uncle?" ତୁମର ନାମ କ'ଣ? ତାକୁ ଇଂଲିଶରେ କହିଲୁ।
My name.
ଇଂଲିଶରେ କୋଶ୍ଚିନ୍ଟା କର। ତୁମର ନାମ କ'ଣ? ତୋତେ କ'ଣ ପଚରା ହେଲେ ତୁ କହିବୁ, "My name is." What is your name?
What is your name?
ତୁମର ଭାଇ କ'ଣ କରନ୍ତି? What is your brother?
ମୋର ତ କେହି ଭାଇ ନାହାନ୍ତି।
ହଉ, ଯୋଉ ଭାଇ ତ ହେଲେ ଅଛନ୍ତି।
ନାହିଁ।
ରାମ ତୁମର ସାଙ୍ଗ କି? Is Ram your friend?
No.
ତୁମର ସାଙ୍ଗ ନୁହଁ ସେ?
ନାଇଁ।
ହଉ, ଏବେ ଘୋଷ।
ଆମ ସ୍କୁଲରେ ରାମ ନାଁର କେହି ସାଙ୍ଗ ନାହାନ୍ତି।
ହଁ, ହଉ, ଚାଲ।
ବେକାରିଆ ସାଙ୍ଗ ନାଁର।
ତ ସାଙ୍ଗମାନେ, ନନା ବୋଉ ତ ଭୋଜି ଖାଇଥିଲେ, କିନ୍ତୁ ପୁଅର ମୋର ଆମେ ପୁଅ ଭାତ ଖାଇଲା, ମୁଁ ରୁଟି ଖାଇଲି। ଆମେ ଖାଇସାରିକି ଏବେ ସବୁ କାମ ସାରି ଆସିଗଲୁ ଶୋଇବା ପାଇଁ। ଏବେ ଶୋଇପଡ଼ିବା, ପୁଣି ସକାଳୁ ପୁଣି ପୁଅର ସ୍କୁଲ, କାଲି ସୋମବାର, ପୁଣି ସକାଳୁ ଉଠ, ପୁଅକୁ ସ୍କୁଲ ଛାଡ଼, ଆସିକି ଘର କାମ କର, ପୁଣି ଯାଅ। ତ ଚାଲନ୍ତୁ ଦେଖିବା କାଲି ଦିନଟା କ'ଣ ହେଉଛି କ'ଣ ନାହିଁ। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବ୍ରହ୍ମନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।